ଗାଇଜ୍, ଆଜି ଆମେ ଯାଉଛୁ ଅନୁଗୁଳ। ଆଜି ଆମେ ଅନୁଗୁଳର ସବୁ ମନ୍ଦିର ବୁଲିବା। ତ ଦେଖିବା କେମିତି ମନ୍ଦିର ହେଇଛି। ଆଉ ଚାଲ, ଦେଖା ହବ ସେ ଆମ ମନ୍ଦିର ପାଖରେ। ଅନୁଗୁଳ ଜଗନ୍ନାଥ ମନ୍ଦିର ଯିବା ଆଉ ଯାହା ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ ତାଙ୍କ ମନ୍ଦିର ସବୁ ଫୁଲ୍ ଦେଖିବା। ତ ଚାଲ, ସେଇଠି ଦେଖା ହବ। ଇଏ ହେଉଛି ଅନୁଗୁଳର ଶ୍ରୀ ଜଗନ୍ନାଥ ମନ୍ଦିର। ୟାକୁ କୁହାଯାଏ ଶୈଳଶ୍ରୀ କ୍ଷେତ୍ର ଭାବରେ ଖୁବ୍ ପରିଚିତ। ଏଇ ଜଗନ୍ନାଥ ମନ୍ଦିରଟି ବହୁତ ବଡ଼ ପଥର ଉପରେ ଅବସ୍ଥିତ, ସେଥିଲାଗି ୟାର ନାମକରଣ ହେଇଛି ଶୈଳଶ୍ରୀ କ୍ଷେତ୍ର ନାମରେ ବହୁତ ପରିଚିତ। ଏଠି ପ୍ରଭୁ ଜଗନ୍ନାଥ ଆଉ ମା ସୁଭଦ୍ରା ଆଉ ବଳଭଦ୍ର ପୂଜା ପାଉଛନ୍ତି। ବହୁତ ବଢ଼ିଆ ଲାଗୁଛି। ବହୁତ ବଡ଼ ରଥଯାତ୍ରା ଏଠି ହୁଏ। ପୁରୀ ଜଗନ୍ନାଥ ମନ୍ଦିରରେ ଯେମିତି, ଆଉ ଏଠି ସେମିତି ବହୁତ ବଡ଼ ଯାତ୍ରା ହୁଏ। ବହୁତ ବଢ଼ିଆ ଲାଗୁଛି ମନ୍ଦିରଟି। ପ୍ରଭୁ ଜଗନ୍ନାଥ ମନ୍ଦିରଙ୍କ ପାଖରେ ଗୁଫା ଗୁହାଳରେ ବସି ରହିଛନ୍ତି ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ। ମା ବୁଢ଼ୀ ଠାକୁରାଣୀଙ୍କ ଅଗାଧ ଭକ୍ତି ଦେଖାଯାଏ ଅନୁଗୁଳିଆ ଲୋକମାନଙ୍କ ପାଖରେ। ଲୋକମାନେ ଖୁବ୍ ଧୁମଧାମରେ ମାଙ୍କ ଶାରଦୀୟା ପୂଜାକୁ ପାଳନ କରିଥାନ୍ତି। ଅନୁଗୁଳର ଜିନ୍ଦଲ ଷ୍ଟିଲ୍ ପାୱାର ଲିମିଟେଡ୍ ତରଫରୁ ଏକ ଭବ୍ୟ ମନ୍ଦିର ତିଆରି କରାଯାଇଛି ଏହି ଅନୁଗୁଳଠାରେ। ଏହି ମନ୍ଦିରରେ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଆଉ ବଳଭଦ୍ର ଏବଂ ପ୍ରଭୁ ଶିବଶଙ୍କର ସହିତ ବାଲାଜୀ, ମା ଲକ୍ଷ୍ମୀ, ଏମାନେ ସବୁ ପୂଜା ପାଉଛନ୍ତି ଏହି ମନ୍ଦିରରେ। ଏବେ ଆମେ ପହଞ୍ଚି ସାରିଛୁ ତାଳଚେର ଠାରେ। ତାଳଚେରର ମା ହିଙ୍ଗୁଳାଙ୍କ ମନ୍ଦିର ଏଠି। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ଏଠି ପୂଜା ପାଉଛନ୍ତି। ମା ହିଙ୍ଗୁଳା ହେଉଛନ୍ତି ପୁରୀ ଶ୍ରୀକ୍ଷେତ୍ରର ରୋଷଘରର ଠାକୁରାଣୀ। ଏହା ଏକ ଶକ୍ତିପୀଠ ହୋଇଥିବାରୁ ଉଭୟ ଶାରଦୀୟ ଏବଂ ବାସନ୍ଦିକ ପୂଜା ଏଠି ଖୁବ୍ ଧୁମଧାମରେ ପାଳନ କରାଯାଏ। ଶାରଦୀୟ ଏବଂ ବାସନ୍ଦିକ ଉଭୟ ପୂଜା ହୋଇଥିବାରୁ ଏଠି 9 ଦିନ ଧରି ପୂଜା ହୋଇଥାଏ। ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଲାଗିଥାଏ ଏଠି। ଏହି ମନ୍ଦିରଟି ଏକ ନଦୀ କୂଳରେ ଅବସ୍ଥିତ। ଗାଇଜ୍, ଭିଡ଼ିଓଟି କେମିତି କ'ଣ ଲାଗିଛି ତଳେ କମେଣ୍ଟ କରନ୍ତୁ। ତ ଆଜି ଆମେ ଆସିଛୁ ପୁରା ଅନୁଗୁଳ, ପୁରା ବୁଲିଲୁ, ପୁରା ଅନୁଗୁଳର ପୁରା ଫୁଲ୍ ମନ୍ଦିର ଆଜି ଦେଖେଇଲୁ। ତ ନେକ୍ସଟରେ ଆମେ ଦେଖେଇବୁ ପୁରା ଅନୁଗୁଳର ଟାଉନଟା ପୁରା ପୁରା ଫୁଲ୍ ଦେଖିବା। ତ ଆଜି ପାଇଁ ଏତିକି, ବାଏ ବାଏ।